ମ୍ୟାଡ଼ାମଙ୍କର ମିଟିଂ ଚାଲିଛି,
ହେଲା।
ମିଟିଂ କୋଉଠି ଚାଲିଛି?
କଥା
ଛୁଟିରେ କି ମିଟିଂ?
କଣ ହେଇଛି ଛୁଟିରେ?
ଆମେ ଇନକ୍ୱାରି ତମରି କମ୍ପ୍ଲେନ୍
ଧାନ କଟା ଛୁଟିରେ କଣ?
ଆଉ ଇଏ ତପନ ଯୋଗୁ ଆସିଛନ୍ତି ଇନକ୍ୱାରି କରିବା ପାଇଁ।
ହଉ ହେଲେ କିଏ ସାଲିସ କରୁଛି?
ତମରି ଭଳି କମ୍ପ୍ଲେନ୍ ପାଇକିରି ଆମେ ଆସିଛୁ ଇନକ୍ୱାରି କରିବାକୁ।
ନାଇଁ, ହଁ,
ଟିକେ ରୁହ, ଟିକେ ଧୈର୍ଯ୍ୟ ଧର।
ତମେ ବି ବହୁତ କଥା କହୁଛ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ।
ଯେତେ ବି ଶୁଣ କାହିଁ
ଆଉ ପୁଣି ତମେ ଏତେ ଇଣ୍ଟରେଷ୍ଟ କଣ?
ସେ କିଏ?
ତମ ଭାଇ କି ସେ?
ଏ ଭାଇ,
ଆଉ ପୁଣି ତାମାନେ ତମେ ବି ତା ସହିତ କାଠ ନେଇନା ଚୌକାଠ ଲଗେଇଛ ଘରେ।
ଟିକେ ରୁହ, ଟିକେ ରୁହ ମୋ ବାପା ଯେ, ଟିକେ
ସୁଟିଂ ହଉଛି ନା
ଆଉ ବେଶୀ ଇଣ୍ଟରେଷ୍ଟ କଥା କହୁଛ।
ରୁହ। ବାପା, ଟିକେ ରୁହ, ଟିକେ ରୁହ।
ଭାଇ ଶୁଣ, ମୁଁ ବି ଏଡିଏମ୍ କତିରେ ଥିଲି, ମୁଁ ବି କଲେକ୍ଟର ଜାଣିଛି, କୋଉ ରୁଲରେ ଗଲେ ମୁଁ ଜାଣିଛି, ହେଲା? ମତେ ଶିଖାଅନି ତମ ରୁଲ, ହେଲା?
ଏ ବାପା, ଟିକେ ରୁହ, ଟିକେ ଧୈର୍ଯ୍ୟ ଧର।
ସେ କଣ ପ୍ରୋବ୍ଲେମ କଣ?
ଆଉ ଇଏ ରୁଲ କଣ ଦେଖୁଛ ମତେ ମ?
ସାର୍, ଇଏ ଆମ ଗୋଟେ ମେମ୍ବର ଆଗକୁ ଗେଟ୍ ଆଉଟ୍ ଫାଉଟ୍ କରୁଛନ୍ତି। ଇଏ ଗୋଟେ ଆମ ଗାଁ ଗୋଟେ ମାନ୍ୟଗଣ୍ୟ ଲୋକ, ଆଗକୁ ଗେଟ୍ ଆଉଟ୍ ଫାଉଟ୍।
ବାରମ୍ବାର ତାଙ୍କ ନାଁରେ କାହିଁକି କମ୍ପ୍ଲେନ ହଉଛି?
ମୁଁ କହିଲି ମ୍ୟାଡ଼ାମ ଆସନ୍ତୁ, ମୁଁ ଆସିଛି।
ସୁଟ୍ କର ଏଟା ପଛଆଡ଼େ କହୁଛି ଚଳିବ।
ଶୁଣନ୍ତୁ ସାର୍, ଆମେ ମ୍ୟାଡାମକୁ ରେସପେକ୍ଟ ଦଉଛୁ, ଆପଣଙ୍କୁ ରେସପେକ୍ଟ ଦଉଛୁ। ଆପଣ ମିଟିଂ ମୋ କହିବା କଥା ତାଙ୍କ ବିରୁଦ୍ଧରେ ତାଙ୍କ ଯୋଗୁ ଇଏ କାହିଁ ଆସୁଛନ୍ତି ଓକିଲାତି କରି ନେତାଗିରି ଦେଖେଇ?
ଆମର ଟିକେ ଡିଷ୍ଟର୍ବ ହଉଛି ତ
ଆପଣ ଯାଆନ୍ତୁ।
ଆମ କାମଟା ଟିକେ।
ଆପଣ କାଲିଠୁ ସ୍କୁଲ ଆସିବେନି, ଦେଖିବେ କି?
ନା, ରୁହ।
ହଜାର ଲୋକ କଥା କରିବି ସ୍କୁଲ ଆଗରେ, ସ୍କୁଲ ତାଲା ପଡ଼ିବ, ଦେଖିବେ?
ଏ ଶୁଣନ୍ତୁ ଭାଇ ନା।
କାଲି ହଜାର ଲୋକ କଥା କରିବେ ଏଠି, କଲେକ୍ଟର ଆସିବ, ଦେଖିବ କି?
ଏ ରୁହନ୍ତୁ, ଆମ କାମଟା ଡିଷ୍ଟର୍ବ ହଉଛି ନା, ଆମ କାମଟା ଡିଷ୍ଟର୍ବ ହଉଛି, ଟିକେ ରୁହନ୍ତୁ।
କାଲି ଦେଖିବ? ସାର୍ ଏଇଟା ଶୁଣନ୍ତୁ, ସାର୍ ଶୁଣନ୍ତୁ, ଏଇଟା ଆଜିକି ମ୍ୟାଡାମ 30 ବର୍ଷର, ଆଜି 30 ବର୍ଷର ଯୋଉ କୋହଟା, 30 ବର୍ଷ କୋହଟା ଆଜି ହେଲାଣି, ମାନେ 15 ବର୍ଷ ପାଖାପାଖି ହେଇଗଲାଣି।
ଏ ନିଆଁ।
ଯୋଉ କୋହଟା ଯୋଉ ଡେଭଲପ ନାହିଁ କିଛି, ଆଜି ଯାକେ ଥିଲା ଚୁପିକିନା। ଆପଣ ଖାଲି ୱେଟ୍ କରିଥିଲୁ, ଆପଣ ଆସିଲେ ଏଟା କଥା ବାହାରିବା ପାଇଁ।
ଯାଉ, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ଆପଣମାନଙ୍କର କମ୍ପ୍ଲେନ୍ ଆମେ ଶୁଣିବୁ, ବାକି ଆମେ
ଆରେ ଏଇ ସ୍କୁଲ ଗଢିବା ପାଇଁ ଶଳା ଆମ ଜନ୍ମକର୍ମ ନାହିଁ, ଯାଇକିନା ଯୋଉ କାଠ ବୋହି ବୋହି ରାତି 3ଟା ବେଳୁ ଶଳା ତାଙ୍କ ଡେଣା ପିଟା ହେଇଯାଇଛି।
ମୋ କଥାଟା ଟିକେ,
ସେ ମାଷ୍ଟର ଗଲେ ଯାଇଛନ୍ତି ବସିଛନ୍ତି ଘରେ, ତମେ ଆସିଲେ ଗୋଟେ ରାଜନୀତି କଥା କହିବ?
ମୋ କଥାଟା ଟିକେ ଶୁଣନ୍ତୁ। କମ୍ପ୍ଲେନ୍ ଗଲାରେ ଆମେ ଆସିଲୁ।
92ରୁ ସ୍କୁଲ ଏବେଠୁ ହେଲାଣି, ଏଠି କିଛି କମ୍ପ୍ଲେନ ଯାଇନି ସ୍କୁଲରୁ, ଏ ସ୍କୁଲରୁ କିଛି ପହଞ୍ଚୁନି।
ଆଜ୍ଞା। ନାଇଁ ଭାଇ, ନାଇଁ,
ଏଠି ଦୁର୍ନୀତି ହଉଛି। ଏ ମଝିରେ ସସ୍ପେଣ୍ଡ ହେଇଥିଲେ, କାନ୍ଥ ଡେଇଁକି ଯାଉଥିଲେ, ଆମେ ଭିଜୁଆଲ କରିଥିଲୁ ସବୁ। ଏତେ କାଠ ଚୋରି ହଉଛି, ଆମେ କହିଛୁ, ଏବେ ହଉନି ଆଉ।
ସେତେବେଳେ ହେଇଥିଲା, ସେତେବେଳେ ହେଇଥିଲା, ସେତେବେଳେ
ତାହେଲେ ସେ ସସ୍ପେଣ୍ଡ ହେଇଥିଲା କୋଉ ଆଧାରରେ ସେ ପାଇଲା ପୁଣି ସର୍ଭିସ ମତେ କହିଲେ?
ଅଲଗା ସ୍କୁଲ ଆପଣଙ୍କ ଏଇ ସ୍କୁଲର ଅବସ୍ଥା କଣ ପାଇଁ? ଏଇଟା ଗୋଟେ ଅଫିସର ଆଗ ଏମିତି କାହିଁକି ଏ ପରିବେଶ?
ନାଇଁ, ଠିକ ଅଛି, ଏ ଭଲ କଥା, ଆମେ ଦେଖିଲୁ ଏବଂ କମ୍ପ୍ଲେନ୍ ବି।
ଯେପର୍ଯ୍ୟନ୍ତ ଆପଣମାନେ ଫେରେ ନୂଆ କମିଟି କଲେ, ପୁରୁଣା ଚେୟାରମ୍ୟାନ ଗୋଟେ ଜଣେଇବା କଥା ନା ନାହିଁ? ମୋ ଘରକୁ ଯାଉଛନ୍ତି, ମୋଠୁ ଖାଲି ଦସ୍ତଖତ ଆଣୁଛନ୍ତି, ମୁଁ
ହଁ,
ଶୁଣ ଶୁଣ ଶୁଣନ୍ତୁ, ହଁ,
ଦସ୍ତଖତ ଦଉଛି, ସେ ଦସ୍ତଖତ ଆଣୁଛନ୍ତି, ସେତିକି ମୁଁ ଜାଣିଛି।
ଏରା କି ଦସ୍ତଖତ ହଉଛି?
କେହି ଦସ୍ତଖତ ପଇସା ଉଠେଇବା ଦସ୍ତଖତ ସିଏ କୁହନ୍ତି ଦସ୍ତଖତ ଦିଏ, ମୁଁ ମୋର ଦସ୍ତଖତ ଦିଏ, ସେ ତାର ପଇସା ଉଠାନ୍ତି।
ତୁମେ ପଇସା ଉଠାଅନି, ସେ ଉଠାନ୍ତି। ଏରା କଣ ଦସ୍ତଖତ? ତୁମେ ସ୍କୁଲ ତୁମ ଘରେ ଦସ୍ତଖତ କରନ୍ତି?
ହଁ, ମୋ ଘରେ ଦସ୍ତଖତ କରି ଆଣନ୍ତି, ମୁଁ ଖାଲି।
ଏରା ସାରେ କୋଉ ନୀତି?
ଯାହା ଘରେ ଶୁଣନ୍ତୁ,
ଏରା ସାରେ କୋଉ ନୀତି? ତିଏ ସ୍କୁଲରେ ମାନେ ଘରେ କି ସାଇନ୍ କରି ଆଣିବ?
ହଁ, ଘରେ ଆଣିବି।
କାହିଁକି? କାହିଁକି?
ମୁଁ କାହିଁକି ଆଣିଛି ସେ ପଇସା ସେ କହିବେ।
ହଁ, ସେ କଣ କହିବେ? ସେ ନାହିଁ କରୁଛନ୍ତି, ସେ କଣ କିଛି ଜାଣିନାହାନ୍ତି।
ସେଗୁଡ଼ାକ ସବୁ
ସେ କହୁଛନ୍ତି ଜାଣି ମାନେ ଜଣେ
ସେ କଣ ପଇସା ଉଠେଇଲେ ମୁଁ କିଛି ଜାଣିନି, ସେ
ଶୁଣନ୍ତୁ,
ଆଉ ସେ ଜାଣି
ଖାଲି ଦସ୍ତଖତଟା ମୁଁ ଦେବାରେ ଦଉଛି।
ଶୁଣନ୍ତୁ, MDM ପଇସା ଉଠା ହେଇଛି, ଆଉ କିଛି ଉଠା ହେଇନି।
ହଁ, ତମେ ଯାହା ଉଠଉଛ ବର୍ତ୍ତମାନ କହୁଛ।
ଯୋଉ ପଇସା ହଉ, ଯୋଉ ପଇସା ହଉ, କୋଉ ଫଣ୍ଡ ଖର୍ଚ୍ଚ ହେଇଛି?
କୋଉ ଫଣ୍ଡରେ ଖର୍ଚ୍ଚ ହେଇଛି? କୋଉ ଫଣ୍ଡରେ ଖର୍ଚ୍ଚ ହେଇଛି?
କିଛି କହିଲି ପରା, MDM ପଇସା।
କାହିଁକି
MDM ପଇସା କୋଉ ଫଣ୍ଡରେ ଖର୍ଚ୍ଚ ହେଇଛି?
ଆପଣ ପାସବୁକ୍ ଟିକେ ଦେଖେଇବେ।
କିଛି ମୁଁ ପାସବୁକ୍ ଦେଖିବାକୁ ମୋତେ ସମୟ ନାହିଁ।
ପାସବୁକଟା ଦେଖେଇଲେ।
ସମୟ? ଏଇଟା ସମୟ ଅଛି, ଏଇଟା ସମୟ ଅଛି।
ଶୁଣ,
ନହେଲେ ତାଲା ପକା ଘର, ଯଦି ସମୟ ନାହିଁ ତାଲା ପକା ଘର।
ସମୟ ନାହିଁ, ଘର ସମୟ ନାହିଁ।
ପାସବୁକ୍ ଏଇଠି ଯେତେବେଳେ ଅଡ଼ିଟ୍ ହେବ
ସମୟ ଯଦି ନାହିଁ ତାଲା ପକା ଘର।
କଣ ସମୟ ନାହିଁ?
ଦେଖେଇବେ।
କଣ ସମୟ ନାହିଁ କହୁଛନ୍ତି?
ସମୟ ନାହିଁ ଯଦି ତାଲା ପକା ଘର। ଘର ତାଲା ପଡୁ, ସେ ଥାଉ ତାଲା ପକା, ପକା ତାଲା ଭିତରେ।
ପଦା।
ଏଇଟା ତପନ ମାଷ୍ଟର, ହେଡମାଷ୍ଟର ରଘୁନାଥଜୀ ହାଇସ୍କୁଲର, ଗଛ କାଟି ନେଇକିନା ତା ଘରେ ଚୌକାଟ କରିକିନା ଲଗାଇଛି। ତାଙ୍କୁ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ସେ ଆମକୁ ଗାଲି କରୁଛି, ତାଙ୍କୁ ଆମକୁ ପଚାରୁଛି ତମେ କିଏ କହିବା ପାଇଁ। ଆମେ ଗାଁର ଗୋଟେ କମିଟିର ମେମ୍ବର, ଆମେ କହିବାର ଅଧିକାର ନାହିଁ।
Dhenkanal Live. Subscribe our channel and click the bell icon.